ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖବର। ଦେଖ ସାଙ୍ଗମାନେ, ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ଯେଉଁ ମିଳିବାର ଅଛି ନା, ଆପଣମାନଙ୍କୁ 10,000 ଟଙ୍କା ମିଳିବ। ତ କେମିତି ମିଳିବ, କ'ଣ ମିଳିବ, ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିକି ମୁଁ ବତେଇଦେବି। ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କର ଏବଂ ଦେଖ, ଆମେ ସୁଭଦ୍ରାର ଡିଟେଲ୍ ଭିଡ଼ିଓ ଦେଖିବା। ତ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସେୟାର କରିଦିଅ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅ, ଯାହାଦ୍ୱାରା ଆପଣମାନଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ୟୁଟ୍ୟୁବ୍ ରିକମେଣ୍ଡେଡ଼ କରିବ ଏବଂ ଆପଣମାନେ ବହୁତ କିଛି ଶିଖିପାରିବେ। ତ ଆପଣମାନଙ୍କ ଯେଉଁ ସୁଭଦ୍ରା ଯୋଜନାର ଯେଉଁ ପଇସା ଅଛି ନା, ତ ଆପଣମାନଙ୍କୁ ଏଇଟା କ'ଣ 4 ନମ୍ବର କିସ୍ତି। ତ ଆପଣମାନଙ୍କୁ ଯଦି 3 ନମ୍ବର କିସ୍ତି ମିଳିନାହିଁ, ତେବେ ଆପଣମାନଙ୍କୁ 10,000 ଟଙ୍କା ମିଳିବ। ଆଉ ଯଦି ଆପଣମାନଙ୍କୁ 3 ନମ୍ବର କିସ୍ତି ମିଳିଛି, ତାହେଲେ ଆପଣମାନଙ୍କୁ କେବଳ 5,000 ଟଙ୍କା ମିଳିବ ଯେଉଁ ଏଇ ଫୋର୍ଥ କିସ୍ତିରେ। ତ ଆପଣମାନଙ୍କୁ ପୁରା ଡିଟେଲ୍ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତ ଦେଖ, ସୁଭଦ୍ରା ଯୋଜନା
Relax and take notes while I take tokes of the marijuana smoke. Throw you in the choke, gun smoke, gun smoke. Biggie Smalls for mayor, the rap slayer, the hooker layer. Motherfucker, say your prayers.
ଆପଣଙ୍କୁ କେହି କେହିକୁ ଆମେ ତୃତୀୟ କିସ୍ତି ମିଳିନାହିଁ, କାହା କାହାକୁ ଦ୍ୱିତୀୟ କିସ୍ତି ମିଳିନାହିଁ। ତ ସବୁକିଛିକୁ ଆପଣମାନେ ଏଇ ସରକାର ଯେଉଁ ଅଛି ନା, ତ ଏଇଟା ଫୋର୍ଥ ନମ୍ବର କିସ୍ତିରେ ସବକର ଆଭେଲେବଲ୍ କରିଦେବ, ଅର୍ଥାତ୍ ସବକର ପୂରଣ କରିଦେବ। ଦେଖ, ଆପଣଙ୍କର ଯେଉଁ 10,000 ଟଙ୍କା ମିଳିବ, ଏଇଟା ଯଦି ଆପଣଙ୍କୁ ତୃତୀୟ କିସ୍ତି ମିଳିନାହିଁ, ଚତୁର୍ଥ କିସ୍ତି ମିଳିବାକୁ ଯାଉଛି, ତେବେ ଆପଣମାନଙ୍କୁ 10,000 ଟଙ୍କା ମିଳିବ। ଆଉ ଯଦି ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ସେକେଣ୍ଡ ନମ୍ବର କିସ୍ତି ପାଇଛନ୍ତି ଏବଂ ଥାର୍ଡ଼ ନମ୍ବର ବି କିସ୍ତି ପାଇଛନ୍ତି, ତେବେ ଆପଣମାନଙ୍କର ଫୋର୍ଥ ନମ୍ବର କିସ୍ତିରେ କେବଳ 5,000 ଟଙ୍କା ମିଳିବ। ଏଇଟା ଆପଣମାନେ ଜାଣୁଥିବେ। ଯଦି ଜାଣୁନାହାନ୍ତି, ତେବେ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏବଂ ଆପଣମାନଙ୍କର କିଛି ବି ଡାଉଟ୍ ଅଛି ବୋଲେ ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲିଖିଦିଅ, ଯାହାଦ୍ୱାରା ଆମେ ଆପଣମାନଙ୍କ କିଛି ଅସୁବିଧାକୁ ଜାଣିପାରିବା ଏବଂ ଆମେ ଆଉ କିଛି ଭଲ ଭାବରେ ଜାଣିବା। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅ, ଯାହାଦ୍ୱାରା ଆପଣମାନଙ୍କୁ ୟୁଟ୍ୟୁବ୍ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ସଜେଷ୍ଟ କରିବ। ତ ଯେଉଁ ସୁଭଦ୍ରା ଟଙ୍କା ଆପଣମାନେ କେତେ ପଇସା ମିଳିବ, ଏଇ ଡାଉଟ୍ ଆପଣମାନଙ୍କୁ କ୍ଲିଅର୍ ହୋଇଯାଇଥିବ। 10,000 ଟଙ୍କା ଆପଣମାନଙ୍କୁ ଯଦି ତୃତୀୟ କିସ୍ତି ମିଳିନାହିଁ, ତେବେ ମିଳିବ। ଆଉ ଯଦି ଦ୍ୱିତୀୟ କିସ୍ତି ମିଳିନାହିଁ, ତେବେ 5,000 ଆଉ ଏଡ଼୍ ହେବ। ଆଉ ଯଦି ଆପଣମାନଙ୍କୁ ପ୍ରଥମ କିସ୍ତି ମିଳିଛି, ସେକେଣ୍ଡ କିସ୍ତି ବି ମିଳିଛି ଏବଂ ଥାର୍ଡ଼ କିସ୍ତି ବି ମିଳିଛି, ତେବେ ଆପଣମାନଙ୍କୁ ଏଇ ଫୋର୍ଥ ନମ୍ବର କିସ୍ତିରେ କେବଳ 5,000 ଟଙ୍କା ମିଳିବ। ଆପଣମାନେ ଥମ୍ବନେଲ୍ରେ ବି ଦେଖିପାରିଥିବ। ତ ଏଇ ସୁଭଦ୍ରା ଯୋଜନା ଆପଣମାନଙ୍କୁ ଏଇ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ଏବେ ଆପଣମାନଙ୍କୁ ମୁଁ ଗୋଟେ ସ୍କ୍ରିନସଟ୍ ଦେଖେଇମି, ଯାହାଦ୍ୱାରା ଆପଣମାନଙ୍କୁ ଏକ୍ସପ୍ଲେନେସନ୍ ଭାବରେ ମୁଁ କହିଦେଇଛି କେବେ ଯେଉଁ ଚତୁର୍ଥ କିସ୍ତିର ଡେଟ୍ କେବେ, ସେଇଟା ଆପଣମାନଙ୍କୁ ସେଇ ସ୍କ୍ରିନସଟ୍ ମାଧ୍ୟମରେ ଜାଣିପାରିବ। ତ ସେଇ ସ୍କ୍ରିନସଟ୍କୁ ମୁଁ ଭିଡ଼ିଓର ଲାଷ୍ଟ କହିବି। ତା ପୂର୍ବରୁ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ସାଙ୍ଗମାନଙ୍କ ସହ ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରିଦିଅ, ଯାହାଦ୍ୱାରା ଆପଣମାନଙ୍କୁ ଏ ଭିଡ଼ିଓ ୟୁଟ୍ୟୁବ୍ ଏମିତି ଭିଡ଼ିଓ ଆପଣମାନଙ୍କୁ ରିକମେଣ୍ଡେଡ଼ କରିବ। ତ ଦେଖ, ସୁଭଦ୍ରା ଯୋଜନା ବହୁତ କିଛି ଆପଣମାନଙ୍କୁ ସ୍କିମ୍ ଏ ଭିଡ଼ିଓରେ ଜାଣିବାକୁ ହେବ। ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଏବଂ ଯଦି ଆପଣମାନେ ଏ ଭିଡ଼ିଓକୁ ସେୟାର କରିନାହ, ତେବେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିଦିଅ। ସେୟାର କର, ଯାହାଦ୍ୱାରା ଆପଣମାନେ ବହୁତ ହି ଏକ୍ସପ୍ଲେନେସନ୍ ଭାବରେ ଏ ଭିଡ଼ିଓ ଜାଣିପାରିବେ। ତ ଚାଲ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୁଁ ସେଇଟା ଦେଖାଉଛି, ଯେଉଁଟା ଆପଣଙ୍କୁ ସ୍କ୍ରିନସଟ୍ ମୁଁ କହିଥିଲି ନା, ସେଇଟା ଦେଖ ଆପଣଙ୍କ କେମିତି ଅଛି। ଦେଖ, ଏଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖ, "People also ask what is the last date of କ'ଣ ସୁଭଦ୍ରା ଯୋଜନା ଆପ୍ଲିକେସନ୍ 2025।" ଦେଖ, AI overview ଯେଉଁ ଅଛି ନା, ଦେଖ, "The deadline of the Odisha Subhadra Yojana application for the initial phase was around March 31, 2025 with disbursement." ଅର୍ଥାତ୍ ଦେଖ, ଆପଣମାନଙ୍କର ଯେଉଁ ଏଇଟା 2025ର, ଅର୍ଥାତ୍ ଏଇଟା ଯେଉଁ 2026ର ଡେଟ୍ ରିଲିଜ୍ ହୋଇନାହିଁ, ବଟ୍ ମାର୍ଚ୍ଚ ଲେଖା ହୁଏ ସବୁଥର, ତ ଏଇଥର ବି ମାର୍ଚ୍ଚ ଲେଖା ହେବ। 4 ନମ୍ବର କିସ୍ତିର ଆପଣଙ୍କୁ ଡେଟ୍ ରିଲିଜ୍ ହୋଇସାରିଛି। ଦେଖ, ଆଉ ବିଷୟରେ ଜାଣିବା। ଦେଖ, "Happening in installment, but the scheme ongoing with the first installment for the next phase set from March 6, 2025. So new application for the next cycle might open or be proceed around then, requiring verification through door to door survey. Check official service like the Odisha government portal and Anganwadi center for." ଦେଖ, ଆପଣଙ୍କୁ କ'ଣ କହିଛି ନା, ଯେଉଁ ଫାର୍ଷ୍ଟ ଯେଉଁ ଅଛି ନା ଆପଣମାନଙ୍କ କିସ୍ତି, ଏଇଟା ମାର୍ଚ୍ଚ 6ରେ ଯେଉଁ କହୁଛି ନା, ତ ଆପଣମାନଙ୍କ ମାର୍ଚ୍ଚ ମାସରେ ଏକା ଆସୁଛି ସବୁ କିସ୍ତି। ତ ଆପଣଙ୍କ ଚତୁର୍ଥ କିସ୍ତି ମାର୍ଚ୍ଚ ମାସରେ ଆସିବାର ବହୁତ ସମ୍ଭାବନା ଅଛି। ତ ଏତିକି ଥିଲା ସାଙ୍ଗମାନେ ଆପଣମାନଙ୍କର ଏଇଟା ଭିଡ଼ିଓ। ତ ଆପଣମାନେ ସବୁ କିଛି ଏଇ ଭିଡ଼ିଓରେ କ୍ଲିୟର୍ ହୋଇଯାଏ। ତ କେବେ ହେବ ଏଇଟା ଆପଣମାନେ ଜାଣିଲେ, ମାର୍ଚ୍ଚ ମାସରେ ହେଇବ। ମାର୍ଚ୍ଚ କିମ୍ବା ଗୋଟେ ଦୁଇଟା ମାସ ଏପଟ ସେପଟ ହୋଇପାରେ, ବଟ୍ ମାର୍ଚ୍ଚ ମାସରେ ଅଧିକାଂଶ ମିଳିପାରେ। ଏବଂ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ବହୁତ କିଛି ଶିଖେଇଛି। ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିଦିଅ, ଯାହାଦ୍ୱାରା ଆପଣମାନଙ୍କୁ ୟୁଟ୍ୟୁବ୍ ଏମିତି ରିକମେଣ୍ଡେଡ଼ କରିବ, ଯାହାଦ୍ୱାରା ଆପଣମାନେ ତ ଏଇ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ, ଯାହାଦ୍ୱାରା ୟୁଟ୍ୟୁବ୍ ଆପଣମାନଙ୍କୁ ଏମିତି ରିକମେଣ୍ଡେଡ଼ କରିବ। ଯଦି ଆପଣମାନେ ସେୟାର କରିବ, ତେବେ ଆପଣମାନଙ୍କ ୟୁଟ୍ୟୁବ୍ ଜାଣିବ କି ଆପଣମାନେ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ଯାହାଦ୍ୱାରା ଆପଣମାନଙ୍କ ଫିଡ଼୍ରେ ଯେଉଁ ସଜେଷ୍ଟେଡ଼ରେ ଆପଣମାନଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ରିକମେଣ୍ଡେଡ଼ କରିବ। ଓକେ,